ବର୍ତ୍ତମାନ ଆମେ ପହଞ୍ଚିଛୁ କନ୍ଧମାଳ ଜିଲ୍ଲାର ପେଟାପାଙ୍ଗା ଗ୍ରାମ ପଞ୍ଚାୟତରେ, ଯେଉଁଟାକି ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ଶହ ଶହ ଲୋକମାନେ ଜମା ହେଇଛନ୍ତି ଏବଂ ଆମେ ଆମମାନଙ୍କ ମଧ୍ୟରେ ଯିଏ ଲିଡ୍ କରୁଛନ୍ତି ତାଙ୍କୁ ଆମେ ପଚାରି ବୁଝିବା। କ'ଣ କହିବେ ମ୍ୟାଡ଼ାମ୍, ଆଜି ଯେଉଁ ମହିଳା ଦିବସ ଅଛି, କ'ଣ କହିବେ ସେ ବିଷୟରେ?
ମୋ ନାଁ ହେଉଛି ନମିତା। ମୁଁ ମାଧ୍ୟମ ଫାଉଣ୍ଡେସନ ପ୍ରୋଜେକ୍ଟ ଅଫିସର ରୂପେ ପେଟାପାଙ୍ଗା ପଞ୍ଚାୟତରେ କାମ କରୁଛି। ଆମର ପେଟାପାଙ୍ଗା ପଞ୍ଚାୟତରେ 8ଟା ଗାଁରେ ମହିଳା ଚାଷୀମାନଙ୍କୁ ନେଇକି ଆମେ କାମ କରୁଛୁ। 2024 ମସିହାରେ ଆଉ ଏବେ 25 ମସିହାରେ ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ, ମହିଳା କେମିତି ସଶକ୍ତିକରଣ ହେବେ, ଏମାନେ ମହିଳା ଦିବସ ବିଷୟରେ କିଛି ଜାଣିନଥିଲେ। ଆମେ ମାଧ୍ୟମ ଫାଉଣ୍ଡେସନ AW ଇଣ୍ଟରନ୍ୟାସନାଲ ସହଯୋଗରେ ପାଳନ କରୁଛୁ। ଆମେ ମହିଳା ଦିବସ ପାଳନ କରୁଛୁ। ଆମେ ଆଗରୁ ମହିଳାମାନେ କିଛି ଜାଣିନଥିଲେ, ଘରେ ଲୁଚି ରହୁଥିଲେ। ଆମେ ଜୈବିକ ଚାଷ କାମ କରୁଛୁ। ତାଙ୍କର କେମିତି PG group ଗଠନ କରିଛୁ, SHG ଗଠନ କରିକି ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ, ନାରୀମାନଙ୍କର ଅଧିକାର ପାଇବା ପାଇଁ ସରକାରୀ ଯୋଜନା ଆଣିକିନି କେମିତି ଆତ୍ମନିର୍ଭରଶୀଳ ହେଇକି କାମ କରିବେ, ଗାଁ ଗାଁରେ ଦଳ ଗଠନ କରିଛୁ, PG କରିଛୁ, CCG କରିଛୁ। SHG ମାଆମାନଙ୍କୁ ନେଇକି ଆମେ କାମ କରୁଛୁ। ତାପରେ ଆଜି ଏଇ ଯେଉଁ ମହିଳାମାନେ ଘର କଣରେ ଲୁଚୁଥିଲେ, ଆଉ ଆମେ ଲିଙ୍ଗଗତ ଜେଣ୍ଡର ଉପରେ କାମ କରୁଛୁ। ନାରୀ ଆଉ ପୁରୁଷ କେମିତି ସମାନତା ରହିବେ, ସମାନ ମଜୁରୀ ପାଇବେ, ସବୁ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ଅଂଶଗ୍ରହଣ କରିବେ, ପଞ୍ଚାୟତ ରାଜ ବ୍ୟବସ୍ଥାରେ ଅଂଶଗ୍ରହଣ କରୁଛନ୍ତି, ଜଙ୍ଗଲ ଜମିରେ ବିଭିନ୍ନ କମିଟିରେ ମେମ୍ବର ଅଛନ୍ତି। ଏମିତି ଆମେ।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ନାରୀମାନେ ବର୍ତ୍ତମାନ ସୁରକ୍ଷାରେ ଅଛନ୍ତି? ରାଜ୍ୟ ସରକାର ଯେଉଁଟା ଏତେ ପ୍ରୟାସ କରୁଛି, ଏତେ ଚେଷ୍ଟା କରୁଛି, କ'ଣ ଭାବୁଛନ୍ତି ଆପଣ?
ଆଗେ ଥିଲେ ନାହିଁ ଟିକେ, ଏବେ ବି ସ୍ୱାଧୀନ ହେଇକି ପରାଧୀନରେ ଅଛନ୍ତି, କିନ୍ତୁ ଆମେ ତାଙ୍କୁ ସହାୟତା କରୁଛୁ। ଆମେ ବି ଜଣେ, ମୁଁ ଜଣେ ନାରୀ, ମୁଁ ଭାବୁଛି ନାରୀମାନେ ଆମେ ସମସ୍ତେ ଏକାଠି ହେଲେ, ଆମ ଦଳ ହେଉଛି ଆମର ବଳ, ଦଳ ମାଧ୍ୟମରେ ଆମେ ନାରୀର ଉନ୍ନତି କରିପାରିବୁ ବୋଲି ଆମର ପ୍ରୟାସ ଜାରି ରହିଛି। ଆଉ ମାଧ୍ୟମ ଫାଉଣ୍ଡେସନ AW ଇଣ୍ଟରନ୍ୟାସନାଲ ଆମକୁ ବି ସପୋର୍ଟ କରୁଛି।
ଯେଉଁଟା ଆମେ ପଚାରି ବୁଝୁଥିଲେ, ମାଧ୍ୟମ ଫାଉଣ୍ଡେସନର ଯିଏ ଲିଡ୍ କରୁଥିଲେ ଏବଂ ତାଙ୍କ ସହିତ ଆମେ ପଚାରି ବୁଝୁଥିଲେ, ନାରୀମାନେ ସଶକ୍ତିକରଣ ହେଇଛନ୍ତି ଏବଂ ଆଜି ଦିନରେ ବହୁତ ଲୋକ ବି ଜମା ହେଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା।
ସାର୍, ମୋ ନାଁ ହେଉଛି ପୁଷ୍ପାଞ୍ଜଳି ମଲ୍ଲିକ। ମୁଁ ପେଟାପାଙ୍ଗା ଜିପିର ମୁଁ ସରପଞ୍ଚ। ସାର୍, ଦେଖନ୍ତୁ, ଯାହାକି ମାନେ ଆଜି ଯେଉଁ ପ୍ରୋଗ୍ରାମ୍ ହେଇଛି ଆମର ମହିଳା ଦିବସ, ସେଇଟାକୁ ନେଇକି ବହୁତ ମା ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ତ ମୁଁ କହିବାକୁ ଚାହେଁ ଯେ ଯେହେତୁ ଆମର ମାଧ୍ୟମ ଫାଉଣ୍ଡେସନ ମ୍ୟାଡ଼ାମ୍ ଯେଉଁ କହୁଥିଲେ, ସେ ଠିକ୍ ସେହିପରି ଭାବରେ ମାନେ ପୂର୍ବ ଅବସ୍ଥାରେ ଯେଉଁ ମା ମାନେ ଯେଉଁ ଆଗରେ ଘର କୋଣରେ ଯେମିତି ଲୁଚିକି ରହୁଥିଲେ ବା ମାନେ ବାହାର ଦୁନିଆରେ କିଛି କାମ କରିପାରୁନଥିଲେ, ମାନେ ସେମାନଙ୍କର ଯାହା ଭାଷା ହେଲେ ମଧ୍ୟ ଯାହା ସେମାନେ ସେତିକି ଭାଷା ଆମ କୌଣସି କାମ କରିପାରୁ। ଆଜିକାଲି ଡେଟ୍ରେ ମାନେ ବହୁତ ଉନ୍ନତି ହେଇଗଲେଣି। ଆଜି ପୁଅମାନଙ୍କୁ ଯେତିକି ସମ୍ମାନ ଦିଆହେଉଛି, ଝିଅମାନଙ୍କୁ ବି ସେତିକି ସମ୍ମାନ ଦିଆହେଉଛି। ସେମାନେ ବାହାର ଦୁନିଆ ବି ଯାଇକି କାମ କରୁଛନ୍ତି। ଏମିତି ଅନ୍ୟାନ୍ୟ ସେମାନଙ୍କୁ ଯେତିକି ମାନେ 100ରୁ ସେମାନଙ୍କୁ ଯେମିତି 50% ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି, ସେମିତି ପୁଅମାନଙ୍କୁ ବି ଦିଆହେଉଛି। ସେମାନେ ଯାହା ବି କରୁଛନ୍ତି, ପୁଅ ଏବଂ ଝିଅମାନେ ସବୁ ସମାନ। ଆଉ ଅଫିସିଆଲ କାମ ହେଉ ବା ଏବେ ରାଜନୀତି କ୍ଷେତ୍ରରେ ମାନେ ଅନ୍ୟାନ୍ୟ ମାନେ ସବୁ ଡିପାର୍ଟମେଣ୍ଟରେ ଝିଅମାନେ ମଧ୍ୟ ସେତିକି ସେମାନଙ୍କୁ ମାନେ ସହାୟତା ଦିଆହେଉଛି। ଏତିକି ସାର୍, ମୁଁ ଆଉ ଅଧିକ କିଛି କହୁନି, ଏତିକି କହି ମୁଁ ମୋର
ଆମେ ଯେଉଁଟା ପଚାରି ବୁଝୁଥିଲେ, ସରପଞ୍ଚ ମ୍ୟାଡ଼ାମ୍ ଯେଉଁଟା କହିଲେ, ନାରୀମାନେ ବର୍ତ୍ତମାନ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଯେଉଁଟା ଆମେ ଗହଳି ଦେଖୁଛୁ, ଏମାନେ ପ୍ରାୟତଃ 200ରୁ ଉର୍ଦ୍ଧ୍ୱ ଲୋକ ଜମା ହେଇଥିଲେ।
ସାର୍, ଆଜି ଆମର ତ ଯାହା ପ୍ରୋଗ୍ରାମ୍ ହେଇଛି ମହିଳା ଦିବସ, କିନ୍ତୁ ଆମର ପାଖାପାଖି ଆମର 300 ପ୍ଲସ୍ ହେଇଯିବ ସେମିତି ଜମା ହେଇଛନ୍ତି। ତ ଯାହାକି ଆମର ମହିଳାମାନେ ଯେଉଁ ଅବସ୍ଥାରେ ଥିଲେ ପୂର୍ବ ଅବସ୍ଥାରେ, ତ ଏବେ ଯେ ସେମାନେ ମାନେ ଯେଉଁଟାକି ଉନ୍ନତି ହେଇଛନ୍ତି। ତ ଆମେ ମହିଳାମାନଙ୍କୁ ଯେମିତି ସଶକ୍ତିକରଣ, ଯେତିକି ଆମେ ଯେମିତି ମହିଳାମାନଙ୍କୁ ସମସ୍ତଙ୍କୁ ମାନେ ବୁଝେଇବା ଦରକାର ଯେ ମାନେ ବାହାରକୁ ଯେଉଁମାନେ ଯେଉଁ କାମ ମାନେ ପୂର୍ବ ଅବସ୍ଥାରେ କରିପାରୁନଥିଲେ, ତ ଏବେ ବାହାରକୁ ଯାଇକି ସବୁ ସେମାନେ କାମ କରୁଛନ୍ତି ବାହାର ଦୁନିଆ ମଧ୍ୟ। ସେମିତି ଯେତିକି ସେମାନଙ୍କୁ ମାନେ 100% ଯେମିତି ମାନେ 50% ଝିଅମାନଙ୍କୁ ଯେମିତି ସେମାନଙ୍କୁ ସେତିକି ମାନେ ଯେଉଁଟା ଆମର ପ୍ରାୟୋରିଟି ଦିଆହେଉଛି, ସେମିତି ପୁଅମାନଙ୍କୁ ବି ଦିଆହେଉଛି। ତ ସେମାନେ ଅଫିସିଆଲ କାମରେ ହେଉ କି ମାନେ ଅନ୍ୟାନ୍ୟ କାମରେ, ମାନେ ପୁଅମାନେ ଯେତିକି କାମ କରୁଛନ୍ତି, ଝିଅମାନେ ମଧ୍ୟ ସେତିକି କାମ କରୁଛନ୍ତି। ଆଉ ଏମିତି ଆମେ ଭାବିଛୁ ଯେ ଯେଉଁଟାକି ଆମେ ଜଣେ ଉନ୍ନତି ହେଇପାରିବ, ମାନେ ଯେଉଁଟା ପାରୁନି ସେମାନଙ୍କୁ ସମସ୍ତଙ୍କୁ ଆମେ ସାମ୍ନାକୁ ଆଣିବା, ତ ସେମାନେ ଆଉ ପୁଣି ଜଣଙ୍କର ଦେଖିକି ସେମାନେ ମଧ୍ୟ ଉନ୍ନତି ହେଇପାରିବେ ବୋଲିକି ଆମର ଆଶା।
ସାର୍ ନମସ୍କାର, ମୋ ନାଁ ହେଉଛି ନମିତା। ମୁଁ ମାଧ୍ୟମ ଫାଉଣ୍ଡେସନ ତରଫରୁ ପେଟାପାଙ୍ଗା ପଞ୍ଚାୟତରେ ପ୍ରୋଜେକ୍ଟ ଅଫିସର ରୂପେ କାମ କରୁଛି। ଆମେ ପେଟାପାଙ୍ଗା ପଞ୍ଚାୟତର 8ଟା ଗାଁର ମହିଳାମାନଙ୍କୁ ନେଇକି ଆମେ କାମ କରୁଛୁ। ଆଜି ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରୁଛୁ, ଆଗରୁ ଆମର ଏଇ ପଞ୍ଚାୟତରେ ମାଆମାନେ ଏତେ ଜାଣୁନଥିଲେ ଓମେନ୍ସ ଡେ। ପ୍ରଥମ ଗତ ବର୍ଷ ଆମେ 2024ରେ କରିଥିଲୁ, ଏ 2025 ମସିହାରେ ଆମେ ପ୍ରଥମ ଥର ହିଁ ପାଳନ କରିଛୁ। କାରଣ ମାଆମାନେ ମହିଳା ଦିବସ କ'ଣ ଜାଣିନଥିଲେ। ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ।
ଜୈବିକ ଚାଷ ଉପରେ କାମ କରୁଛୁ। ପାଣି କେମିତି ସୁରକ୍ଷିତ ହେବ ସେଥିପାଇଁ ବିଭିନ୍ନ ପ୍ରକାର ପଦ୍ଧତି ତିଆରି କରିଛୁ। ଗ୍ରେଡ଼େଡ଼ ଗାଇଡ଼ ବଣ୍ଡ କରିଛୁ, ପର୍କୁଲେସନ୍ ଟାଙ୍କି କରିଛୁ, ଚେକ୍ ଡ୍ୟାମ୍ କରିଛୁ। ଆଉ ତାପରେ ମାଆମାନଙ୍କର କେମିତି ମାନେ ଅଳ୍ପ ଜମି, ମାନେ ଛୋଟ ଚାଷୀମାନେ ସେମାନେ କେମିତି ଜମିରୁ ବେଶୀ ଅଳ୍ପରେ ବେଶୀ ଇନକମ୍ କରିବେ, ସେଥିପାଇଁ ଆମେ LT ମାଧ୍ୟମରେ ଆମେ ଧାନ ଚାଷ କରିଛୁ। ମାନେ ନ୍ୟୁଟ୍ରିସନ୍ ଖାଦ୍ୟ ଖାଇବେ ବୋଲି କିଚେନ୍ ଗାର୍ଡ଼େନ୍ କରିଛୁ, ନ୍ୟୁଟ୍ରିସନ୍ ଦେଇଛୁ। କିଚେନ୍ ଗାର୍ଡ଼େନ୍ କରିବା ପାଇଁ ନ୍ୟୁଟ୍ରିସନ୍ ଉପରେ ଶିଖାଉଛୁ, ଅର୍ଗାନିକ୍ ମେନୁଅର୍ ଶିଖେଇଛୁ, କିଟ୍ ସବୁ ଦେଇଛୁ। ଆଉ ଏଇ ଯେଉଁ ଲିଙ୍ଗଗତ ଜେଣ୍ଡର, ମୁଁ ଜେଣ୍ଡର କୋଅର୍ଡ଼ିନେଟର ଉପରେ କାମ କରୁଛି। ତେଣୁ ଆମର କେମିତି ମାନେ ମଣିଷ ପୁରୁଷ ଆଉ ନାରୀ ଭିତରେ ଆମେ ଜାଣିଲେ, ମାନେ ପ୍ରକୃତିଗତର ହେଉଛି ପୁରୁଷ ଗୋଟେ, ମହିଳା ଗୋଟେ, ସେଇଟା ପ୍ରକୃତିଗତ। କିନ୍ତୁ ଆମ ଭିତରେ ଯେଉଁ ସାମାଜିକର ଲିଙ୍ଗଗତ ଭେଦଭାବ ରହିଛି, ସେ ଲିଙ୍ଗଗତ ଭେଦଭାବ କେମିତି ଦୂର କରିବୁ। ତା ସହିତ ଆମେ ମହିଳା ପୁରୁଷ ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆମେ କେମିତି ସେଇ ମହିଳା ପୁରୁଷ ସମାନ ହେଇକି କାମ କରିବୁ, ସମାନ ମଜୁରୀ ପାଇବୁ। ପଞ୍ଚାୟତ ରାଜର ବ୍ୟବସ୍ଥାରେ ଯେମିତି 50% ଏବେ ହେଇଗଲା, ସବୁ କମିଟିରେ ମେମ୍ବର ଅଛନ୍ତି। ଆମେ ମାଆମାନେ ଯେତିକି ଅଧିକାର ପାଉଛନ୍ତି, ସବୁ ଅଧିକାର କେମିତି ସାବ୍ୟସ୍ତ କରିବେ, ନ୍ୟାୟ ପାଇବେ, ସେଥିପାଇଁ ଆମକୁ ମାଧ୍ୟମ ଫାଉଣ୍ଡେସନ AW ଇଣ୍ଟରନ୍ୟାସନାଲ ସହ ମିଳିତ ସହଯୋଗରେ ଆନୁକୂଲ୍ୟରେ ଆମେ ଏ ଦିବସ ପାଳନ କରିବୁ।
ଆମର ଗ୍ରାମ ପଞ୍ଚାୟତରେ ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ଗୋଟେ ରାଲି ଅର୍ଗାନାଇଜ୍ କରାଯାଇଥିଲା ଜେଣ୍ଡର ଇକ୍ୱାଲିଟି ଆଉ ଓମେନ୍ସ ଷ୍ଟ୍ରେନ୍ଥେନିଂକୁ ନେଇକରି। ଆମର ଯେଉଁଟା ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଛି, ସେଥିରେ ଆମେ ମେନ୍ ଆଜେଣ୍ଡା ଆମର ଓମେନ୍ସ ଯେମିତି ଷ୍ଟ୍ରେନ୍ଥେନିଂ ହେଇପାରିବେ, ଯେଉଁଟା ରହିଲା ଆମର ୱିମେନ୍ ଫ୍ରେଣ୍ଡଲି ପଞ୍ଚାୟତ ପାଇଁ ଆମେ ପ୍ରଚେଷ୍ଟା କରୁଛୁ। ଆମର NRLM ସହିତ କନଭର୍ଜେନ୍ସ କରିକିରି, MGNREGS, NRLM ଦୁଇଟା ଯାକ କନଭର୍ଜେନ୍ସ କରିକିରି SHG ମାଆମାନଙ୍କ ସହିତ ଆମେ ତାଙ୍କର ଇନକମ୍ରେ କେମିତି ଫୁଡ୍ ଷ୍ଟେପ୍ ଦେଇପାରିବେ, ସେଇ ଉପରେ ଆମେ ପଞ୍ଚାୟତ ସବୁବେଳେ ଚେଷ୍ଟା କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଆମର ପଞ୍ଚାୟତରେ ଯେଉଁ ରହିଲା ଭେହିକଲ୍ ଗୋଟେ ରଖାଯିବାର ଅଛି, ଯେଉଁମାନେ କି SHG ହିଁ ସେଇଟାକୁ ହ୍ୟାଣ୍ଡ ଓଭର କରାଯିବ, ତାଙ୍କେ କେମିତି ଇନକମ୍ କରିବେ ସେଇଟା ଦେଖାଯାଉଛି। ଆଉ ଆମର ମଣ୍ଡା ଯେଉଁ ଫୁଲ ଚାଷ, ସେଇଟା କରିକି ଲୋକମାନେ ବହୁତ ଇନକମ୍ କରିଛନ୍ତି। 50,000 ଟଙ୍କା ଲେଖାଏଁ ପ୍ରତି ଗୋଟେ SHG income କରିଛି, ପ୍ଲସ୍ ଗୁପଚୁପ୍ ବନା ହେଉଛି। ତ ଆମେ ସବୁବେଳେ ଗ୍ରାମସଭାରେ ଯେଉଁ ବର୍ଷକୁ ଚାରିଥର ହୁଏ, ସେଥିରେ ଆମେ ସବୁବେଳେ ତାଙ୍କୁ ଫଲୋ ବି ମଝିରେ ମଝିରେ ଯାଇକରି ତାଙ୍କର ଫିଲ୍ଡକୁ କରିଥାଉ। ସରପଞ୍ଚ ମ୍ୟାଡ଼ାମ୍ ବି ଆମର ସବୁବେଳେ ସାଥିରେ ଦେଇଥାନ୍ତି ଯେ ତାଙ୍କେ କେମିତି SHG ମାନେ ଅଧିକ ଇକୋନୋମିରେ ପାର୍ଟିସିପେଟ୍ କରିବେ। ବାକି ହେଲ୍ଥ ଆଉ ଏଜୁକେସନ୍ କଥା ରହିଲା, ହେଲ୍ଥ ଏଜୁକେସନ୍ ପାଇଁ ସବୁବେଳେ ଆମର CHSO ଆଉ ଅଙ୍ଗନବାଡ଼ି ମାନେ ତାଙ୍କର ଯେଉଁ ମାନେ ଫଲୋଅପ୍ କରିଥାନ୍ତି, ତାଙ୍କର ଡାଏରୀ ମଧ୍ୟ ମେଣ୍ଟେନ୍ କରିଥାନ୍ତି ଆଉ ଆମେ ଯାଇକି ସେଇଟା ଭିଜିଟ୍ ବି କରିଥାଉ। ଆଉ ହେଲ୍ଥ ଏଜୁକେସନ୍ ଆଉ ଯେଉଁ ରହିଲା ଇନକମ୍, ଇକୋନୋମିକ୍ ଡେଭଲପମେଣ୍ଟ, ଯେଉଁଟା ୱୁମେନ୍ ଲେଡ୍ ଦରକାର, ସେ ଉପରେ ପଞ୍ଚାୟତ ସବୁବେଳେ କାର୍ଯ୍ୟ କରି ଆସୁଛି ଆଉ ଆଗକୁ ମଧ୍ୟ କରିବ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକ, ଫୋକସ ପ୍ଲସ।